କେଲୁଆପଲ୍ଲୀ ପଞ୍ଚାୟତବାସୀଙ୍କ ସେବା ଲକ୍ଷ୍ୟ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଯୁବନେତା ପ୍ରଭାତ ନାୟକ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନିମନ୍ତେ ଜିଲ୍ଲାରେ ଲାଗି ରହିଛି ରାଜନୈତିକ ଉଷ୍ମତା। ନିଜ ନିଜ ସମର୍ଥକମାନଙ୍କୁ ନେଇ ପ୍ରଚାର କାର୍ଯ୍ୟରେ ପ୍ରାର୍ଥୀ ସମର୍ଥକମାନଙ୍କୁ ନେଇ ପ୍ରଚାର ପ୍ରସାର ଜୋରଦାର କରୁଛନ୍ତି।
ନମସ୍କାର, ମୋ ନାଁ ହେଲା ପ୍ରଭାତ କୁମାର ନାୟକ। ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି ଆଉ ମୁଁ ଆମର କେଲୁଆଲି ପଞ୍ଚାୟତରେ ସରପଞ୍ଚ ହିସାବ କ୍ୟାଣ୍ଡିଡେଟ୍ ହିସାବରେ ମୁଁ ଠିଆ ରହିଛି।
ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ କେଲୁଆପଲ୍ଲୀ ପଞ୍ଚାୟତରେ କେଲୁଆପଲ୍ଲୀ, ତେରପେଣ୍ଠ, ଗୁଣପୁର ଗ୍ରାମକୁ ମିଶାଇ ଭୋଟର ସଂଖ୍ୟା 3300 ରହିଥିବା ବେଳେ ମହିଳା ଭୋଟର ପାଖାପାଖି 50% ରହିଛି। ସେଥିରୁ ହରିଜନ ଶ୍ରେଣୀ ଭୋଟ ଆନୁମାନିକ 150 ଖଣ୍ଡ ରହିଛି।
କେଲୁଆଲି ପଞ୍ଚାୟତ ବାସୀକୁ ଅନୁରୋଧ କରୁଛି କି ଆମକୁ ବିପୁଳ ସଂଖ୍ୟାରେ ଭୋଟ ଦେଇକି ଜୟଯୁକ୍ତ କରନ୍ତୁ।
ସେହିଭଳି ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ କେଲୁଆପଲ୍ଲୀ ପଞ୍ଚାୟତରେ ଲାଗି ରହିଛି ତ୍ରିମୁଖ ଲଢ଼େଇ। ଚଳିତ ବର୍ଷ ଉକ୍ତ ପଞ୍ଚାୟତରେ ଜଣେ ଉଚ୍ଚଶିକ୍ଷିତ ଗ୍ରାଜୁଏସନ ପ୍ରାର୍ଥୀ ଯୁବବର୍ଗ ଶ୍ରେଣୀରୁ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରଭାତ କୁମାର ନାୟକ ଖୋଲା ଛତା ଚିହ୍ନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଦୀର୍ଘଦିନ ଧରି ତେରପେଣ୍ଠ ଛକଠାରୁ କେଲୁଆପଲ୍ଲୀ ମନ୍ଦିର ପର୍ଯ୍ୟନ୍ତ ଭଲ ରାସ୍ତା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘର ଘରକୁ ନିଃଶୁଳ୍କ ଭାବେ ପାନୀୟ ଜଳ ଯୋଗାଣ ଯୋଜନା ବର୍ତ୍ତମାନ ପାଇଁ ଅପହଞ୍ଚ।
ମୁଁ ଆମର କେଲୁଆଲି ପଞ୍ଚାୟତ ଲୋକମାନର ପର୍ସନାଲ ପ୍ରୋବ୍ଲେମ୍ ଯାଇକି ସଲ୍ଭ କରିପାରିବି ଆଉ ସମସ୍ୟା ବି ଦୂର କରିପାରିବି।
ଆପଣଙ୍କ ଚିହ୍ନ କ'ଣ ରହିଛି?
ମୋ ଚିହ୍ନ ହେଲା ଛତା ଚିହ୍ନ। ଛତା ଚିହ୍ନକୁ ଭୋଟ ଦେଇକି ମୋତେ ଜୟଯୁକ୍ତ କରନ୍ତୁ।
ରହିଛି। ଦୁଃଖର ବିଷୟ, ଛୋଟ ଛୋଟ ରୋଗୀଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ରେଫର କରାଯାଉଛି। କେଲୁଆପଲ୍ଲୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 24 ଘଣ୍ଟା ଡାକ୍ତର ରହିବା ଅସୁବିଧା ଉପଲବ୍ଧ କରାଇବା ସହ ଯୁବକ ଭାବେ ଦିନରାତ୍ର ପରିଶ୍ରମ କରି ଜନସାଧାରଣଙ୍କ ପ୍ରତ୍ୟେକ ଅସୁବିଧାରେ ଯୋଗଦେବି ଏବଂ ଯାହା ବିକାଶ କାର୍ଯ୍ୟ ରହିଛି ପୂରଣ କରିବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସରପଞ୍ଚ ପ୍ରାର୍ଥୀ ପ୍ରଭାତ କୁମାର ନାୟକ। ତେଣୁ ମୋତେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ ବୋଲି ପଞ୍ଚାୟତବାସୀଙ୍କ ଜନସାଧାରଣଙ୍କୁ ଗଣମାଧ୍ୟମ ଜରିଆରେ ଅନୁରୋଧ କରିଛନ୍ତି ସରପଞ୍ଚ ପ୍ରାର୍ଥୀ ଭାବେ ଯୁବନେତା ପ୍ରଭାତ ନାୟକ।
ମୋର ପରିଚୟ, ମୁଁ ହେଉଛି ବାସୁଦେବ ମରଣା। ମୋର ହେଉଛି ଗୁଣପୁର ଗ୍ରାମ, କେଲୁଆପଲ୍ଲୀ ଗ୍ରାମ ପଞ୍ଚାୟତର ମୁଁ ଆସାମୀ। ତାଙ୍କର ଆଶୀର୍ବାଦ ବଳରେ ଆମେ ଗୋଟେ ଯୁବ ଗୋଷ୍ଠୀର ଜଣେ, ତାଙ୍କ ନାଁ ହେଉଛି ପ୍ରଭାତ କୁମାର ନାୟକଙ୍କୁ ଆମେ ସରପଞ୍ଚ ପ୍ରାର୍ଥୀରେ ଠିଆ କରିଅଛୁ। କାହିଁକି ଏ ଯେଉଁ ବୟସ୍କ ବୃଦ୍ଧ ଏମାନେ ସବୁ ଆଉ ରାଜନୀତି କରିକି ଆଉ କିଛି ରଖିନାହାନ୍ତି, ପଞ୍ଚାୟତ ଭିତରେ କିଛି ରଖିନାହାନ୍ତି। ଏଣୁକରି ସିଏ ଆଶୀର୍ବାଦ ନବୀନ ବାବୁଙ୍କର ହଉ। ସେ ପିଲାଟାକୁ ଯେ ଆମେ ଠିଆ କରୁଛୁ, ସିଏ ଗ୍ରାଜୁଏସନ୍, ସମସ୍ତଙ୍କର ଦାୟିତ୍ୱ ବୁଝିବ, ବୟସ୍କ ବୃଦ୍ଧ ସମସ୍ତଙ୍କର ଦାୟିତ୍ୱ ବୁଝିବ, ସମସ୍ତଙ୍କର ଘରକୁ ଯାଇକି ମଧ୍ୟ ତାଙ୍କର ଦୁଃଖ ସୁଖର ଭାଗି ହେଇକି ବୁଝିବ। ଏତିକି ମୁଇଁ ତାପରେ ଛତା ଚିହ୍ନ ଆଉ ତାଲା ଚାବିକାଠି ଚିହ୍ନ ପରେ ମୋହର ଦେଇ ବିପୁଳ ଭାବରେ ଜୟଯୁକ୍ତ କରିବା ପାଇଁ ମୁଁ ଅନୁରୋଧ କରୁଅଛି।